ଖରାଦିନେ ସମୁଦ୍ର କୂଳକୁ ଯିବାକୁ କାହାକୁ ବା ଭଲ ନ ଲାଗେ? ଆମେ କାହିଁ କେତେ ଦିନରୁ ପ୍ଲାନ୍ କଲୁଣି ସମୁଦ୍ର ପାଖକୁ ଟିକେ ବୁଲିବାକୁ ଯିବାକୁ, ହେଲେ ଏ ଖରା ପାଇଁ ଆମେ ଜମା ବି ଘରୁ ବାହାରି ପାରୁନୁ। ଯେହେତୁ ଆଜି ଗୋଟେ କାମରେ ଘରୁ ବାହାରିଥିଲୁ ଆଉ କାମଟି ପାଖାପାଖି 4ଟା ବେଳେ ସରିଯାଇଥିଲା, ତ ସେଇଥିପାଇଁ ଆମେ ସେଇଠୁ ହିଁ ସମୁଦ୍ର କୂଳକୁ ଯିବାକୁ ମନସ୍ଥ କଲୁ। ତ ଆପଣମାନେ ଯେମିତିକି ଲାଷ୍ଟ ଭିଡ଼ିଓ ଦେଖିଛନ୍ତି, ଆମେ ଶଙ୍କର ନେତ୍ରାଳୟ ଆସିଥିଲୁ ଆଉ ଶଙ୍କର ନେତ୍ରାଳୟରୁ ବିଚ୍ ହେଉଛି ମାତ୍ର 5ରୁ 6 କିଲୋମିଟର। ତ ଆମେ ଶଙ୍କର ନେତ୍ରାଳୟରୁ ଆସିଥିଲୁ ଚେନ୍ନାଇ ସେଣ୍ଟ୍ରାଲ, ଆଉ ଚେନ୍ନାଇ ସେଣ୍ଟ୍ରାଲରୁ 5 ଟଙ୍କା 5 ଟଙ୍କା, ମାନେ 2 ଜଣଙ୍କୁ 10 ଟଙ୍କା ଦେଇକି ଲୋକାଲ୍ ଟ୍ରେନ୍ରେ ପହଞ୍ଚି ଯାଇଥିଲୁ ବିଚ୍ ପାଖରେ। ଆଉ ଏଇଠୁ ହିଁ ବିଚ୍ର ସେ ଯେଉଁ ଲୋଟସ୍ର କ'ଣ ଗୋଟେ ଥାଏ ଡିଜାଇନଟା, ସେଇଟା ହିଁ ଦେଖାଯାଉଥିଲା। ମାନେ ଏଇଠୁ ବିଚ୍ ବହୁତ ହି ପାଖରେ, ଆଉ ଆମେ ଏଇ ରୁଟ୍ରେ ଫାର୍ଷ୍ଟ ଟାଇମ୍ ଯାଉଥିଲୁ। ତ ଆମେ ଟ୍ରେନ୍ରେ ବସି ପଡ଼ିଥିଲୁ ଆଉ ସୁନ୍ଦର ଭ୍ୟୁ ଏନ୍ଜୟ କରି କରି ଯାଇକି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ଆଉ ସେଇଠି ଲାଗିଥିଲା ଆମକୁ ଗୋଟେ ବଡ଼ ଝଟକା ଆଉ 500 ଟଙ୍କାର ଚୁନା, ଯେଉଁଟାକି ଆମେ ପଛରେ ଜାଣିବାକୁ ପାଇଥିଲୁ କି ଆମ ସାଙ୍ଗରେ 500ର ସ୍କାମ୍ ହେଇଛି। ତ ମନ ଦୁଃଖ ତ ବହୁତ ହେଇଥିଲା। ତାପରେ ସେଇଠୁ ଆମେ ଯାଇଥିଲୁ ବିଚ୍କୁ। ବିଚ୍ରେ ପହଞ୍ଚିଲା ପରେ ସେଠି ଟିକେ ଥଣ୍ଡା ଫଣ୍ଡା ପିଇ ବାପ ପୁଅ ଆଗରେ ଆଗରେ ଚାଲୁଛନ୍ତି, ମୁଁ ପୁରା ପଛରେ ପଛରେ ଚାଲୁଛି। ସେମାନଙ୍କୁ ଆଜି ଘୋଡ଼ାରେ ବସିବାକୁ ଥିଲା। ମାନେ ଶ୍ୟାମ ବାବା ବହୁତ ଦିନରୁ ପ୍ଲାନ୍ କଲେଣି, ଯେବେ ମୁଁ ବିଚ୍ ଯିବି ସେବେ ମୁଁ ଯାଇକି ଘୋଡ଼ାରେ ଫାର୍ଷ୍ଟ ଶ୍ୟାମକୁ ନେଇକି ବସିବି, ତାପରେ ଯାହା ଯେଉଁ କଥା ଚିନ୍ତା କରିବି। ତ ଯେହେତୁ ସେମାନେ ଆଜି ଆସିଛନ୍ତି ବିଚ୍କୁ, ସେମାନେ ତାଙ୍କର ଡ୍ରିମ୍ଟାକୁ ଫୁଲଫିଲ୍ କଲେ। ତାଙ୍କ ହସରୁ ଦେଖିକି ଆପଣ ଜାଣିପାରୁଥିବେ ସେମାନେ କେତେ ଖୁସି ଅଛନ୍ତି। କିନ୍ତୁ ଶ୍ୟାମ ବହୁତ ଡରିକି ଥିଲା, ତାକୁ ଜମା ବି ଇଚ୍ଛା ନଥିଲା ଘୋଡ଼ାରେ ବସିବା ପାଇଁ, କିନ୍ତୁ ତା ବାବା ତାକୁ ବାଧ୍ୟ କରିକି ବସେଇଥିଲେ। ଆଉ ସିଏ ମାତ୍ର ଜଷ୍ଟ ଗୋଟେ ରାଉଣ୍ଡ ମାରିକି ଆଣିଲା, 200 ଟଙ୍କା ନେଲା। ଯଦି ସେଇଟା ଆମ ପୁରୀରେ ହେଇଥାନ୍ତା ନା, ତ 100 ଟଙ୍କା ହିଁ ନେଇଥାନ୍ତା। ଛାଡ଼ନ୍ତୁ, ବାହାରେ ତ ଗଲେ ସବୁଆଡ଼େ ଖାଲି ପଇସା ହିଁ ଖର୍ଚ୍ଚ, ଆଉ କ'ଣ କରିବା। ତ ସେଠୁ ତାପରେ ଆମେ ବାହାରିକି ଆସିଥିଲୁ ସମୁଦ୍ର କୂଳକୁ। ଆମେ ଏଇଠି ଶ୍ୟାମର ରିଆକ୍ସନ୍ ଦେଖିବାକୁ ଚାହୁଁଥିଲୁ, ଆଉ ଆପଣମାନେ ତା ରିଆକ୍ସନ୍ ଦେଖନ୍ତୁ। ଖାସ କରିକି ଆଜି ଆମେ ଶ୍ୟାମ ପାଇଁ ହିଁ ସମୁଦ୍ର ପାଖକୁ ଆସିଥିଲୁ। ଆମେ ଭାବିଥିଲୁ କି ସେ ଟିକେ ଏଇଠି ଖେଳିବ, ମଜା କରିବ। ତାକୁ ପାଣି ବହୁତ ହି ଭଲ ଲାଗେ, ସେ ବହୁତ ସମୟ ଯାଏଁ ପାଣିରେ ଖେଳେ। ହେଲେ ଆଜି ତାକୁ ସମୁଦ୍ରର ଯେଉଁ ଗର୍ଜନ ସାଉଣ୍ଡଟା ଶୁଭୁଥିଲା ନା, ସାୟଦ ସେଇଟା ହିଁ ଶୁଣିକି ବହୁତ ଡର ଲାଗୁଥିଲା, ତ ସେଥିପାଇଁ ସେ ଖେଳିଲାନି। ତ ଛାଡ଼ନ୍ତୁ, ଏବେ ତ ସେ ଛୋଟ ଅଛି, ଦେଖିବା ନେକ୍ସଟ ଟାଇମ୍ କେବେ ଆଣିକି ଆସିବା, ତାର ରିଆକ୍ସନ୍ କ'ଣ ହେଉଛି, ସେ ଖେଳୁଛି ନା ଖେଳୁନି। ପୂର୍ବରୁ ଗୋଟେ ଥର ସମୁଦ୍ରକୁ ଆସିଥିଲା, ବହୁତ ବଢ଼ିଆ ସେ ଖେଳୁଥିଲା, ଯେବେ ଆମେ ପଣ୍ଡିଚେରୀକୁ ଯାଇଥିଲୁ। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓଟି ଏଇଠି ରହିଲା। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।